ଯମୁନା।
ହଲୋ ଅପା।
ଜାଣିଛ ସଖୀ?
ହଲୋ।
ଆଜି ତମମାନଙ୍କୁ ମୋ ମନ କଥା ସବୁ କିଛି କହିବା ପାଇଁ ଚାହୁଁଛି।
ସତ କିଲୋ?
ହଲୋ, ତମମାନେ ସମସ୍ତେ ମିଶି ମୋ କଥାଟାକୁ ଶୁଣିବ ନା?
ହଁ।
ସତ କହୁଛ?
ହଁ ଲୋ, ସତ କହୁଛି।
ଆଲୋ ଏ ସଖୀ।
ହଁ।
ଏଇ ଦେଖିପାରୁଛ କେମିତି ଆକାଶର ତଳେ ତଳେ ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ମତେ ହାତ ଠାରି ଡାକୁଥିଲା ସଖୀ। ଆଉ ଜାଣିଛ, ଏଇ ଧରଣୀ ରାଣୀର ଏଇ ଧରା ପୃଷ୍ଠ, ଏଇ ସବୁଜ ବନାନୀ ସତରେ ଲୋ ସଖୀ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ସତ କିଲୋ?
ହ୍ୟାଲୋ, ହ୍ୟାଲୋ ଏ ସଖୀ ମାନେ।
ହଁ।
ସତରେ ଶୁଣିବ ନା?
ସତରେ କହିବ ନା?
ହ୍ୟାଲୋ ଏ ସଖୀ।
ଅପା।
ସଖୀ ମେଳାରେ ରାଜନନ୍ଦିନୀ ନନ୍ଦିନୀ ବିହାରାଇ ଶୁଭାଶ୍ରୀ ଚାନ୍ଦବଦନେ। ଆଲୋ ସଖୀ ମାନେ।
ହ୍ୟାଲୋ।
ମୋ କଥାଟା ବୁଝିପାରୁଛ ନା?
ଆଗକୁ କହିଲେ ସିନା ବୁଝିମୁ ଲୋ।
ସତ କହୁଛ?
ହଁ।
ତାହେଲେ ଆଗକୁ କହିବାକୁ ପଡିବ?
ହଁ, ଆଗକୁ କହିବାକୁ ପଡିବ ଲୋ।
ହଉ, ଠିକ ଅଛି। ସଖୀ ମେଳାରେ ରାଜନନ୍ଦିନୀ ନନ୍ଦିନୀ ବିହାରାଇ ଶୁଭାଶ୍ରୀ ଚନ୍ଦବଦନେ। ସଖୀ ମେଳାରେ ରାଜନନ୍ଦିନୀ ନନ୍ଦିନୀ ବିହାରାଇ ଶୁଭାଶ୍ରୀ ଚନ୍ଦବଦନେ। ଶ୍ରୀ ମାଧବ, ଶ୍ରୀ ମାଧବ, ଶ୍ରୀ ମାଧବ ଶୋଭାଇ। ସଖୀ ମେଳାରେ ରାଜନନ୍ଦିନୀ ନନ୍ଦିନୀ ବିହାରାଇ ଶୁଭାଶ୍ରୀ ଚନ୍ଦବଦନେ। ଆଲୋ ଏ ସଖୀ ମାନେ।
ହ୍ୟାଲୋ।
ମୋ କଥାଟା ବୁଝିପାରୁଛ ନା?
ନା ଲୋ, ଟିକେ ଟିକେ ବୁଝା ପଡୁଛି ଲୋ। ଆଗକୁ କହିଲେ ସମ୍ପୂର୍ଣ୍ଣ ବୁଝିଯିବୁ ଲୋ।
ସତ କହୁଛ?
ହଁ।
ତାହେଲେ ଶୁଣଲେ ସଖୀ।
ତାହେଲେ କହିଦିଅ ଲୋ ଅପା।
ଜହ୍ନ ଲାଜେ ଲୁଚାଇ, କଳା ବାଦଳେ ଯାଇ, ଇନ୍ଦ୍ରଧନୁ ଭୁଲତା ହାର ମାନେ ସୋମ। ଜହ୍ନ ଲାଜେ ଲୁଚାଇ, କଳା ବାଦଳେ ଯାଇ, ଇନ୍ଦ୍ରଧନୁ ଭୁଲତା ହାର ମାନେ ସୋମ। ଯୌବନ ଉପବନେ ମଳୟର ଆବର୍ତ୍ତନେ ଋତୁରାଜର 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 ଚାହାଣୀ। ସଖୀ ମେଳାରେ ରାଜନନ୍ଦିନୀ ନନ୍ଦିନୀ ବିହାରାଇ ଶୁଭଶ୍ରୀ ଚନ୍ଦବଦନେ।
ମାନେ ମୁଁ ଯାହା ସବୁ କଥା କହିଗଲି, ଗୋଟି ଗୋଟି କରି କଥା ମନେ ରଖିଛ?
ହ୍ୟାଲୋ।
ହ୍ୟାଲୋ ଏ ସଖୀ, ଯୋଉଠି ଯଦି ଭୁଲ ହେଇଯାଇଛି ତାହେଲେ ତମେ ଚାରି ଭଉଣୀ ମିଶି ସେଇ କଥା ଗୁଡାକ ସଜାଡ଼ିକି କହିଦିଅ।
ହ୍ୟାଲୋ, ଏ ଅପା ଯାହା ବି କହିଲା କିଛି ବି ଭୁଲ ନଥିଲା ଲୋ।
ସତରେ?
ହଁ। ଏ ଅପା।
ହ୍ୟାଲୋ।
ଆମେ କିଛି କହିବାକୁ ଚାହୁଁଛୁ ଲୋ।
କହିବା ପାଇଁ ଚାହୁଁଛ?
ହଁ।
ତାହେଲେ କହିଦଉନୁ।
ତାହେଲେ କହିଦେମୁ ଯେ ଶୁଣିକି କିନ୍ତୁ ରାଗିଯିବନି ମ।
ଆଲୋ ଏ ସଖୀ, ତମ ଅପା କଣ କେବେ ରାଗି ପାରିବ?
ସତ କହୁଛ?
ତମେ ମାନେ ପରା ମୋର ପିଲାଦିନର ସାଙ୍ଗ।
ସତରେ?
ଆଉ ସାଙ୍ଗର କଥା କିଏ କେବେ ଖରାପ ଭାବି ପାରିବେ?
ତାହେଲେ ଠିକ ଅଛି ଲୋ।
ଆଲୋ ଏ ସାଙ୍ଗ।
ହଁ।
ଆଜି ସମୟ ଅଛି, ସବୁ କିଛି ଯାହା କହିବାର ଅଛି ଗୋଟି ଗୋଟି କରି ଖୋଲି ଖୋଲିକି କହିଦିଅ।
ତାହେଲେ ଠିକ ଅଛି ଲୋ। ଆଲୋ ଏ ମକର।
ହ୍ୟାଲୋ।
କହିଦେବା କି ଲୋ?
ତାହେଲେ ଠିକ ଅଛି ଲୋ।
ତାହେଲେ କହିଦେବା ଲୋ। ଆଲୋ ଅପା।
ହ୍ୟାଲୋ।
ମନ ଧ୍ୟାନ ଦେଇକି ଶୁଣ ଲୋ।
ହଁ ବାବା, ଶୁଣୁଛି।
ଏ ତୁମର ଭରା ଯୌବନ
ସତରେ?
ଲାଗେ ଛନ ଛନ।
ଇମା।
ହେଲେ କରୁଛ ପାଗ ଦୁଃଖର ମନ, ହେଲେ କରୁଛ ପାଗ ଦୁଃଖର ମନ।
ସତ କି?
ତୁମର ଭରା ଚେହେରା ରଖିଅଛ ସଜେଇ ଯୌବନ, ତୁମର ଭରା ଚେହେରା ରଖିଅଛ ସଜେଇ ଯୌବନ, ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ। ତମେ ଅଟେ ଯେ ମା ସତେ ରାଜାଙ୍କର ଝିଅ, ସାରା ରାଇଜା ଭିତରେ ସୁନା ସୁତା ଖିଆ। ତମେ ଅଟେ ଯେ ମା ସତେ ରାଜାଙ୍କର ଝିଅ, ସାରା ରାଇଜା ଭିତରେ ସୁନା ସୁତା ଖିଆ। ଜୁଟି ଯିବେ ବର ସତେ, ଜୁଟି ଯିବେ ବର ହବ ବନ୍ଧନ। ଆଲୋ ଅପା।
ହ୍ୟାଲୋ।
ଆମେ କହିବା କଥା ମନ ଧ୍ୟାନ ଦେଇକି ଶୁଣୁଛ କି ଇଆଡ଼େ ସିଆଡ଼େ ହଉଛେ ମା?
ଆରେ ଶୁଣୁଛି ବାବା, ଶୁଣୁଛି।
ସତରେ?
ହଁ।
ତାହେଲେ ଶୁଣିନିଅ ଲୋ।
ଶୁଣୁଛି।
ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ।
ଆଲୋ ଏ ସଖୀ।
ହ୍ୟାଲୋ।
ଆଗକୁ ଆଉ କଣ କିଛି ଅଛି?
ହ୍ୟାଲୋ।
ମୁଁ ତ ତମ କଥା ଗୁଡାକ କିଛି ବୁଝିପାରିଲିନି।
କିଛି ବି ବୁଝିପାରୁନା?
ଆଗକୁ କହିବ ତାହେଲେ ମୁଁ ନିଶ୍ଚୟ ବୁଝିଯିବି।
ଆପେ ଆପେ ବୁଝିଯିବ ଲୋ।
ହ୍ୟାଲୋ।
ହେଲେ ବୁଝ କି ନ ବୁଝ, ଆଉ ପଦିଏ କହିବି ଲୋ ଅପା।
ସତରେ?
ହଁ।
ହଉ, ଠିକ ଅଛି।
ଆଉ ଗୋଟେ କଥା ଜାଣିଛ କି ନାଇଁ ମା?
କଣ?
ଆଗକୁ ବାଜା ବି ବାଜିବ।
କଣ ହେଇଛି? ଆଉ?
ବାଣ ବି ଫୁଟିବ।
ବାଣ ବି ଫୁଟିବ।
ଆଉ ବର ବି ଆସିବ ମା।
ବର ବି ଆସିବ?
ହଁ।
ଏ ସେମିତି କଥା ଗୁଡାକ କାହିଁକି କହୁଛ ଯେ?
ହଁ। କାହିଁକି ନା ଆଗକୁ ଶୁଣିଲେ ଆପେ ଆପେ ବୁଝିଯିବେ ଲୋ।
ସତ କହୁଛ?
ହଁ, ସତ କହୁଛି।
ତାହେଲେ ଆଉ ଡେରି କରନି, କହିଦିଅ।
ତାହେଲେ ଠିକ ଅଛି। ବାଜିବ ଦିନେ ତାଳ ମହୁରି, ତାରା ରାଇଜେ ପଡ଼ିବ ହୋରି। ଆସିବ ଦିନେ ରାଜକୁମାର, ପଡ଼ିବ ହାତରେ ଗଣ୍ଡି ତୋର। ବାଜିବ ଦିନେ ତାଳ ମହୁରି,
ହ୍ୟାଲୋ।
ଶୁଣିଲ ତ?
ହଁ ଲୋ ସଖୀ, ତମେ ଯାହା ସବୁ କଥା କହିଗଲ, ଗୋଟି ଗୋଟି କରି କଥା ସବୁ ବୁଝି ଯାଇଛି।
ସତ କିଲୋ?
ହ୍ୟାଲୋ, ଆଲୋ ସଖୀ।
ହଁ।
ଜାଣିଛ?
କଣ?
ମୁଁ ତ ତମ ମାନଙ୍କୁ ଆଉ ଗୋଟେ କଥା କହିବି ବୋଲି ଭୁଲି ଯାଇଛି।
ଏ ମା, ସେଟା ପୁଣି କଣ କଥା କିଲୋ?
କୋଉ କଥା କହିବି?
କହିଦିଅ ଲୋ।
ସତରେ?
ସତରେ।
ଆଲୋ ସଖୀ।
ହଁ।
ତମମାନେ ତ ସମସ୍ତେ ଭଲ ଭାବରେ ଜାଣିଛ।
କଣ ଜାଣିଛୁ?
ମୋର ଦିନ ଦିନ ବୟସ ଗଡ଼ି ଗଡ଼ି ଆସିଲାଣି।
ସତରେ?
ହେଲେ ସଖୀ ମାନେ, ଏଇ ମନ ଭିତରେ କେତେ ଗୁଡ଼େ ଦୁଃଖ ଯନ୍ତ୍ରଣା ଭରି ରହିଛି, ମୁଁ ତମ ମାନଙ୍କୁ କେବେ ବି କହିପାରୁନି ଲୋ।
ହଁ। ହଁ, 16 ଯାଇ ପୁଣି 17 ପୁରିଲେ ତ ମନ ଭିତରେ ଧୀରେ ଧୀରେ ଆତଙ୍କ ସୃଷ୍ଟି ହୋଇପାରିବ ନା?
ଆଲୋ ଏ ସଖୀ।
ହଁ।
ସେଥିପାଇଁ ଆଗ ଥରେ ଆସିଲେ ମୁଁ ନିଶ୍ଚୟ କହିବି। ହେଲେ ସଖୀ, ଏଇ ଦେଖୁ ଦେଖୁ ଅନେକ ସମୟ ହେଇଗଲାଣି। ସେପଟେ ମତେ ଭାଇ ଅପେକ୍ଷା କରି ବସିଥିବେ ଆଉ କହୁଥିବେ ମୋ ଭଉଣୀ ଯାଇଛି, କେତେବେଳେ ଆସିବ ବୋଲି ମୋର ବାଟ ଦେଖୁଥିବେ ଲୋ ସଖୀ।
ତାହେଲେ କଣ କରିବାକୁ ପଡିବ ଲୋ?
ସେଥିପାଇଁ ଆମେ ସମସ୍ତେ ମିଶି ଶୀଘ୍ର ଶୀଘ୍ର ରାଜଉଆସକୁ ଫେରିଯିବା।
ତାହେଲେ ଠିକ ଅଛି ଲୋ।
ଚାଲ ଲୋ ସଖୀ, ଚାଲ।
ହଁ।